କିଏ ହେବେ ବିଜେଡି ପ୍ରାର୍ଥୀ, କାହାକୁ ମିଳିବ ଟିକେଟ୍ ଆଉ କାହାର କଟିବ, ଏନେଇ ଦଳ ପକ୍ଷରୁ ଚୂଡ଼ାନ୍ତ କରାଯାଇନାହିଁ। ହେଲେ ସୋସିଆଲ ମିଡିଆରେ ଭାଇରାଲ ହେଲାଣି ବିଜେଡି ବିଧାୟକ ଟିକେଟ୍ କଟିବା ତାଲିକା। କେଉଁ ନିର୍ବାଚନ ମଣ୍ଡଳୀରୁ କାହାର ଟିକେଟ୍ କଟୁଛି ତାହାର ତାଲିକା ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଏହାକୁ ନେଇ ଏବେ ବିଜେଡି ମହଲରେ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। କିନ୍ତୁ ଦଳ ସଫା ସଫା କହିଛି, ଅଡିଓ ଭାଇରାଲ ପଛରେ ରହିଛି ଷଡ଼ଯନ୍ତ୍ର। ବିଜେପି ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରିଛି ଦଳ। ବିଧାୟକ ଅରୁଣ ସାହୁ କହିଛନ୍ତି, ଏହା ଡାଟି ଟ୍ରିକ୍।
ଫେକ୍ ଅଡ଼ିଓ ସିଡି ବୁଲୁଛି, ସେଟା ଡିପିଙ୍କର, ସରି, ସେଟା ଡିଟି ଯେଉଁ ଡାଟି ଟ୍ରିକ୍ସ ଡିପାର୍ଟମେଣ୍ଟ ଯେଉଁ ଦଳର ଅଛି, ସେଇଟା ସେମାନଙ୍କର ଚାଲ। ସେ ଦଳର ଗୋଟେ ଡିଟି ଅଛି, ଡାଟି ଟ୍ରିକ୍ସ ଡିପାର୍ଟମେଣ୍ଟ, ସେ ଡିପାର୍ଟମେଣ୍ଟ ଚାଲା।
ଡର୍ଟି ଟ୍ରିକ୍ସ ମାନେ କ'ଣ? ଆପଣ ମିଛ କହିବେ, ଏ ପ୍ରକାରର ପ୍ରହେଳିକା ସୃଷ୍ଟି କରିବେ ଏବଂ ସେଥିପାଇଁ ଏ ପ୍ରକାର କାର୍ଯ୍ୟକ୍ରମ ଗତ 4.5 ବର୍ଷ 5 ବର୍ଷ ହେଲାଣି କେଉଁମାନେ କରି ଆସୁଛନ୍ତି ଭାରତ ବର୍ଷରେ, ଏଇଟା କ'ଣ ଉଚ୍ଚାରଣ କରିବାର ଆବଶ୍ୟକତା ରହିଛି?
ଭାଇରାଲ ଅଡିଓରେ ଟିକେଟ୍ କଟିଥିବା କିଛି ବିଧାୟକ ମଧ୍ୟ ସେମାନଙ୍କ ମତ ରଖିଛନ୍ତି। କହିଛନ୍ତି, କାହାକୁ ଟିକେଟ୍ ମିଳିବ ନ ମିଳିବ ତାହା ଦଳ ସୁପ୍ରିମୋଙ୍କ ଉପରେ ନିର୍ଭର କରେ। ସେପଟେ ବିଜେଡିର ଅଭିଯୋଗ ଉପରେ ଜବାବ ରଖିଛି ବିଜେପି।
ଆମେ ମୁଁ ଜାଣିନି କି ଶୁଣିନୁ, ଆମେ କାମ କରୁଛୁ, ଦଳ ପାଇଁ କାମ କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ସ୍ୱଚ୍ଛ ନିର୍ମଳ ଶାସନ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବୁ। ସେ ତାଙ୍କ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବେ।
ତାଙ୍କୁ ବର୍ତ୍ତମାନ ବିଜେପି ଭୂତ ଘାରିଛି, ତ ଯାହା କଲେ ତାଙ୍କୁ ବିଜେପି ବିଜେପି ଦେଖାଯାଉଛି। ତ ମୋଦିଙ୍କର ଯେତେବେଳେ ଓଡ଼ିଆ ଲୋକଙ୍କର ଆସ୍ଥା ଭାଜନ ମୋଦି ହେଇଛନ୍ତି, ତ ସେତେବେଳେ ତ ସ୍ୱାଭାବିକ ଭୂତ ଲାଗିବ।
କେବଳ ବିଜେଡିର ଟିକେଟ୍ କଟିବା ବିଧାୟକଙ୍କ ତାଲିକା ସୋସିଆଲ ମିଡିଆରେ ଘୁରି ବୁଲୁଛି ତାହା ନୁହେଁ, କିଏ କେଉଁ ଆସନରୁ କଂଗ୍ରେସ ପ୍ରାର୍ଥୀ ହେବ ତାହାର ତାଲିକା ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଜ୍ୟୋତିପ୍ରକାଶଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।